ଦେନ୍ ଯିବା ଆପଣଙ୍କର ଆଡ଼ମିସନ୍କୁ। ଆଡ଼ମିସନ୍ ମଡ୍ୟୁଲ୍ରେ ଆପଣଙ୍କର କ'ଣ ରହିଛି? ଆକ୍ଟିଭିଟିଜ୍ରେ ଆପଣଙ୍କର ଷ୍ଟୁଡେଣ୍ଟ ପ୍ରମୋସନ୍ ରହିଛି। ତ ଷ୍ଟୁଡେଣ୍ଟ ପ୍ରମୋସନ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଏଠି ଏକାଡେମିକ୍ ଇୟର୍ 2024-25 ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଠି ନେକ୍ସଟ ଏକାଡେମିକ୍ ଇୟର୍ 2025-26 ସିଲେକ୍ଟ କଲେ। ସିଲେକ୍ଟ କରିବା ପରେ ଏଠି ଆପଣ ପ୍ରାଇମେରୀ ଉପରେ କ୍ଲିକ୍ କରୁଛନ୍ତି, ତ ଏଠି କ୍ଲାସ୍ ଆପଣଙ୍କର ଶୋ କରିବ। ମନେକର କ୍ଲାସ୍ ୱାନ୍ର ପିଲାକୁ ମୁଁ ପ୍ରମୋସନ୍ ଦେବାକୁ ଚାହୁଁଛି, ତ ପ୍ରାଇମେରୀ କ୍ଲାସ୍ ୱାନ୍ ଉପରେ ସିଲେକ୍ଟ କଲି। ଦେନ୍ ଏଠି ସେକ୍ସନ୍ ଉପରେ ସିଲେକ୍ଟ କଲି। ଦେନ୍ ଡିସପ୍ଲେର ଅପସନ୍ ଅଛି, ଡିସପ୍ଲେ ଉପରେ କ୍ଲିକ୍ କଲି। ତ ଡିସପ୍ଲେ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ସିମ୍ପଲି ସେମିତି ମାଉସ୍ଟିକୁ ଆପଣ ଡିସପ୍ଲେ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଡାଉନ୍ ଆରୋରେ କ୍ଲିକ୍ କରି, ଯେଉଁ କିବୋର୍ଡ଼ ଯେଉଁ ଡାଉନ୍ ରହିଛି ଆରୋ, ତାପରେ କ୍ଲିକ୍ କରିବେ। ଏଠି ଟୋଟାଲ୍ ଆପଣଙ୍କର ଶୋ କରିବ କି କ୍ଲାସ୍ ୱାନ୍ରେ କେତେ ପିଲା ଅଛନ୍ତି। ଯଦି ଆପଣ ସିଲେକ୍ଟ କରିକି ପ୍ରମୋସନ୍ ଦେବାକୁ ଚାହୁଁଛନ୍ତି, ତ ଏଠି select promote selected student, then promote all ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସମସ୍ତ ଷ୍ଟୁଡେଣ୍ଟ ମାନେ ନେକ୍ସଟ କ୍ଲାସ୍କୁ ପ୍ରମୋସନ୍ ହେଇଯିବେ। ଠିକ୍ ଅଛି। ତ ଏଠି ଆମେ ପ୍ରମୋଟ୍ ଅଲ୍ କରିବା। ତ ପ୍ରମୋଟ୍ ଅଲ୍ ଉପରେ କ୍ଲିକ୍ କରିବା। ଓକେ, କ୍ଲିକ୍ କରିବା ପରେ ଏକାଡେମିକ୍ ଇୟର୍ 2024-25 କ୍ଲାସ୍ ୱାନ୍ ଦେଖେଇବ, ଏକାଡେମିକ୍ ଇୟର୍ 2025-26 କ୍ଲାସ୍ ଟୁ ଦେଖେଇଦେବ। ଓକେ, ଦେଖିଲା ପରେ ପ୍ରମୋଟ୍ ଉପରେ କ୍ଲିକ୍ କରିଦେବା। ଷ୍ଟୁଡେଣ୍ଟସ୍ ପ୍ରମୋଟେଡ଼୍ ସକ୍ସେସଫୁଲି। ଓକେ, ଏଠି ଆପଣଙ୍କର ଡେଟ୍ଟି ମଧ୍ୟ ଶୋ କରିବ।